ବୀରମିତ୍ରପୁରର ବେପାରୀଙ୍କୁ କିଡନାପ ଅଭିଯୋଗ। ଘରକେ ଫେରୁଥିବାର ବେଲେ ଗଲା ସନ୍ଧ୍ୟାନେ କେହି ଉଠେଇ ନେଇଥିବାର ଥାନାନେ ଏତଲା ଦେଲେ ପରିବାର ଲୋକେ। ରାସ୍ତା ତରାନୁ ମିଳିଲା କାର ଆର୍ ଫୋନ। ସମସ୍ୟା ଭିତରେ ନୂଆପଡ଼ା ଜିଲ୍ଲାର ମକା ଚାଷୀ। ମକା ଚାଷ ଭଲ ହେଇଥିବାର ବେଲେ ନାଇନ ବଜାର ବ୍ୟବସ୍ଥା, ବାଧ୍ୟ ହେଇକରି ଶସ୍ତାଥି କୁଚିନି ପାସେ ବିକି ଦଉଛନ୍ ଚାଷୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ନେ ସ୍ୱଚ୍ଛ ଭାରତ ମିଶନ ଥି ଘପଲାତି। ମିଛ ବିଲ୍ ଦେଖେ ଲାଖ ଲାଖ ଟଙ୍କା ହଡ଼ପ ଅଭିଯୋଗ। ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ସଲାସୁତରାନେ ଚାଲିଛେ କାମ। କାର୍ଯ୍ୟାନୁଷ୍ଠାନ ଦାବି କଲେ 22ଟା ପଞ୍ଚାୟତର ଲୋକେ। ସମ୍ବଲପୁରରେ ବାହାରେ ଏକ କଲେ 100 ଟଙ୍କା ଫାଇନ୍। ଆବାର କାଲିଠାନୁ ସହରେ ଲାଗୁ ହେଉଛେ ନିୟମ, ସୂଚନା ଦେଲେ ଏସ୍ଏମ୍ସି ଇନଫୋର୍ସମେଣ୍ଟ ଅଫିସର। ଆନ୍ତର୍ଜାତିକ ହକି ଖେଳାଳି ନମିତା ଟୋପୋ ପାଇବେ ଇ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ସମ୍ମାନିତ ହେବେ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ଆର୍ ୱେଟ୍ ଲିଫ୍ଟର ସ୍ନେହା ସୋରେନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଜି ନଜର ପକାମା ପୁରା ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ଜୁଆନ ବେପାରୀ ପ୍ରଦୀପ କୁଣ୍ଡଙ୍କୁ ଶନିବାର ସନ୍ଧ୍ୟାନେ କେହି କିଡନାପ କରି ନେଇଛନ୍। ଏନେଇକରି କୁଟୁମ୍ବ ଲୋକେ ବୀରମିତ୍ରପୁର ଥାନାନେ ଏତଲା ଦେଇଛନ୍। ଗଲା ସନ୍ଧ୍ୟାନେ ପ୍ରଦୀପ ବିଜା ବାହାଲନେ ଥିବାର ପ୍ରସନ୍ନ ଘରକେ ଫେରୁଥିଲେ। ଫିରଲା ବେଲେ 143 ନମ୍ବର ଏନ୍ଏଚ୍ ଉପରୁ ତାଙ୍କୁ କେହି କିଡନାପ କରି ନେଇଥିବାର ଅଭିଯୋଗ ନେ ଲେଖା ହେଇଛେ। ତାଙ୍କର କାରଟା ଏନ୍ଏଚ୍ ଠାନୁ 200 ମିଟର ଦୂରେ ଦେଖବାରକେ ମିଳିଥିଲା। କାରନୁ ତାଙ୍କର ମୋବାଇଲ ଫୋନ ଆର୍ ଗୋଟେ ଇଞ୍ଜେକ୍ସନ ସିରିଞ୍ଜ ଭିଲ୍ ମିଳିଛେ। ପୁଲିସ ଏ ଫୋନ କେ ନେଇକରି ଯାଞ୍ଚ କରୁଛେ। ଆଗନୁ ସେ ବୀରମିତ୍ରପୁରନେ ରହୁଥିବାର ବେଲକେ ଇହାଦେ ରାଉରକେଲାନେ ରହୁଥିଲେ।
Confirming it is a kidnapping case right now. Based on that, ଆମର ପାଖେ କିଛିଟା ଲିଡ୍ସ ଅଛି ଆଣ୍ଡ ଦୁଇଟା ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁଟାକି ପ୍ରୋବେବଲ୍ ଲୋକେସନ୍ସକୁ ଆଣ୍ଡ ତାଙ୍କର ଯେଉଁ ଏରିଆଜକୁ ଯେଉଁଠି ହେଇପାରେ ତାଙ୍କର ଲୋକେସନ୍, ସେଇଠିକି ତାଙ୍କୁ ରେଡ୍ କରିକି ତାଙ୍କୁ ରେସ୍କ୍ୟୁ କରିବାର ଅପରେସନ୍ ଆମର ଜାରି ଅଛି। ରାନସମ୍ ଆମାଉଣ୍ଟ ଏକ୍ଜାକ୍ଟଲି ଏବେ କ୍ଲାରିଫାଇ କରିହେବନି, କିନ୍ତୁ ରାନସମ୍ ଡିମାଣ୍ଡ ଆସିଛି।
ତେବେ ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପ୍ରଦୀପ ନିଖୋଜ, କିଏ କିଡନାପ କରି ନେଇଥିବାର ଅଭିଯୋଗ ହେଇଛେ, କିଛି ଖୋଜ ଖବର ପାଇଲାନ ପୁଲିସ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଗୋଟେ ପ୍ରକାର କନଫର୍ମ ହେଇଗଲାଣି ଯେ ତାଙ୍କୁ କିଡନାପ କରାଯାଇଛି, ପ୍ରଦୀପ କୁଣ୍ଡୁକୁ କିଡନାପ କରାଯାଇଛି ବୋଲି କନଫର୍ମ ହେଇଗଲାଣି। କାହିଁକିନା ତାଙ୍କ ଘରକୁ, ତାଙ୍କ ସ୍ତ୍ରୀଙ୍କ ପାଖକୁ ଫୋନ କଲ୍ ଆସିଛି ରାନସମ ଦେବାକୁ। ଗୋଟେ ମୋଟା ଅଙ୍କର ଅର୍ଥ ଦାବି କରିଛନ୍ତି ଅପହରଣକର୍ତ୍ତା ମାନେ, ଯୋଉମାନେ ଦାବି କରିଛନ୍ତି ଯେ ପ୍ରଦୀପକି ଆମେ ଛାଡିବୁ, କିନ୍ତୁ ଏଇ ପ୍ରକାର ଅର୍ଥ ନଦେଲା ପର୍ଯ୍ୟନ୍ତ ଛାଡିବୁ ନାହିଁ, ଆଉ ଯଦି ଏକଥା କୋଉଠି ପ୍ରକଟ କରିବ ତାହେଲେ ଜୀବନ ପ୍ରତି ବିପଦ ଅଛି ବୋଲି ଏ ପ୍ରକାର ଧମକ ମଧ୍ୟ ଦେଇଛନ୍ତି। ତ ତାଙ୍କ ସ୍ତ୍ରୀଙ୍କ ପାଖକୁ ଅପରାହ୍ନରେ ଫୋନ ଆସିଲା ବେଳେ ପୋଲିସ ବର୍ତ୍ତମାନ ଆକ୍ଟିଭ ହେଇଛି, ସାଇବର ପୋଲିସ ମଧ୍ୟ ଏଥିରେ ଇନଭଲଭ ହେଇଛି ଏବଂ ବର୍ତ୍ତମାନ ଚାଲିଛି ତନାଘନା, ତଦନ୍ତ ଚାଲିଛି ଯେ ପ୍ରଦୀପକି କିପରି ଉଦ୍ଧାର କରାଯାଇ ପାରିବ। ଏଥିପାଇଁ କେତେ ଗୁଡ଼ିଏ ଟିମ୍ ମଧ୍ୟ ଗଠନ କରାଯାଇଛି। ଦୁଇଟି ଟିମ୍ ମଧ୍ୟ ବାହାର ରାଜ୍ୟକୁ ପଠାଯାଉଛି, କାହିଁକିନା ସେ ଝାଡ଼ଖଣ୍ଡର ଅପରାଧୀମାନେ ସମ୍ପୃକ୍ତ ଥିବାର ସୂଚନା ମଧ୍ୟ ମିଳୁଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ବୀରମିତ୍ରପୁର ଅଞ୍ଚଳରେ କେତେକ ଅପରାଧିକ ସଂଗଠନ ପୂର୍ବରୁ ମଧ୍ୟ ସକ୍ରିୟ ଅଛନ୍ତି, ଯୋଉମାନେ କି ଏ ପ୍ରକାର କ୍ରାଇମ କରିଥାନ୍ତି, ଯୋଉ ଅପହରଣ ହେଲା କି ବାଦାବଟି କଲେକ୍ସନ ହେଲା, ଏ ପ୍ରକାର କ୍ରାଇମ କରିଥାନ୍ତି। ତେଣୁ ପ୍ରଦୀପ କୁଣ୍ଡୁକୁ ଏଇଟା ସ୍ପଷ୍ଟ ହେଇଗଲା ଯେ ତାଙ୍କୁ ଅପହରଣ କରାଯାଇଛି, ଦାଦାବଟି ପାଇଁ ଅପହରଣ କରାଯାଇଛି। ଏଇଟା ସ୍ପଷ୍ଟ ହେଇଗଲା ପରେ ପୋଲିସର ମୁଣ୍ଡ ବ୍ୟଥା ବଢିଯାଇଛି ଏବଂ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ ମରା ହଉଛି, ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ ସେ ଯୋଉ ଜଙ୍ଗଲ ଇଲାକା ଅଛି ସେଇ ଇଲାକାରେ ମଧ୍ୟ ତନ୍ନ ତନ୍ନ ପୋଲିସ ଖୋଜୁଛନ୍ତି, କିନ୍ତୁ ସେଠି ପାଇବାର ସମ୍ଭାବନା କମ, କାହିଁକିନା ଯୋଉମାନେ କିଡନାପ କରୁଛନ୍ତି ସେମାନେ ଜଣାପଡୁଛି କୌଣସି ଗୋଟେ ଭେହିକିଲ ତାଙ୍କୁ ନେଇଯାଇଛନ୍ତି ଆଉ ନିଶା ଇଞ୍ଜେକ୍ସନ ଯାହା ଦେଇଛନ୍ତି, କାହିଁକିନା ଇଞ୍ଜେକ୍ସନ ସିରିଞ୍ଜ ମଧ୍ୟ କାର ପାଖରେ ମିଳିଛି। ଆଉ ଯୋଉ ମୋବାଇଲ ଫୋନ ପ୍ରଦୀପଙ୍କର ମିଳିଛି, ତାଙ୍କୁ କୌଣସି ଧମକ ଆସିଲେ ହିଁ ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ତାଙ୍କର ଘର ଲୋକ କହିବା କଥା ପୂର୍ବରୁ ତାଙ୍କୁ କୌଣସି ଥ୍ରେଟନିଂ, ସେ ପ୍ରକାର ଥ୍ରେଟନିଂ ଆସିନଥିଲା, ଯାହାଫଳରେ କି ସେମାନେ କାହାକୁ ସନ୍ଦେହ କରିବେ। ତେଣୁ ମୋଟ ଦେଖିବାକୁ ଗଲେ ବର୍ତ୍ତମାନ ପୋଲିସ ଏଇ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ଆରମ୍ଭ।
ଆଚ୍ଛା ସତ୍ୟାନନ୍ଦ, ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ରାଉରକେଲା ନୁ ସତ୍ୟାନନ୍ଦ ଥିଲେ, ସେ ଯାହା ସୂଚନା ଦଉଥିଲେ କି ଦାଦା ବଟି ଲାଗି ହୁଏତ ପଇସା ଲାଗି ତାଙ୍କୁ କିଡନାପ କରାଯାଇଛି, ଏଇଟା କନଫର୍ମ ହେଇଯାଇଛି। ଆଉ ଏହା ଚିନି ପୁଲିସ ଖୋଲତାଡ଼ ଜାରି ରଖିଛେ। ଆଉ ଯାହା ସୂଚନା ରହୁଛି କି ପଡ଼ୋଶୀ ରାଜ୍ୟର କିଡନାପର ସେଥିରେ ସାମିଲ ଅଛନ୍। ସମସ୍ୟା ଭିତରେ ନୂଆପଡ଼ା ଜିଲ୍ଲାର ମକା ଚାଷୀ। ଏ ବରଷ ଦରକାର ହିସାବେ ବର୍ଷା ହେଇଥିବାନୁ ଜିଲ୍ଲାନେ ମକା ଚାଷ ବହୁତ ଭଲ ହେଇଛେ। ହେଲେ ଜିଲ୍ଲାନେ ମକା ବଜାର ନାଇଁ ଥିବାନୁ ବଡ଼ା ହଇରାଣ ହେଉଛନ୍ ଚାଷୀ। କେନ୍ସି ବ୍ୟବସ୍ଥା ନାଇଁ ଥିବାନୁ ଚାଷୀର ଘରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ଫସଲ ପଡ଼ି ରହୁଥିବାର ବେଲେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି, ଯାହାଲାଗି ଜିଲ୍ଲାନେ ମକା ବଜାର ଖୋଲବା ଲାଗି ଦାବି କରୁଛନ୍ ଚାଷୀ। ଇହାଦେ ଘରେ ଘରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା।
ଘରେ ବାହାରେ ଖୋଲାନେ ସବୁଆଡ଼େ ଖାଲି ମକା ଆର୍ ମକା। ଇ ବରଷ ଦରକାର ହିସାବେ ବର୍ଷା ହେବାର ସାଙ୍ଗେ ଭଲ୍ ପାଏନ୍ ପାଗ ଲାଗି ନୂଆପଡ଼ା ଜିଲ୍ଲାନେ ଭଲ୍ ମକା ଚାଷ ହେଇଛେ। ହେଲେ ମକା ବିକବା ଲାଗି କେନ୍ସି ବଜାରର ବ୍ୟବସ୍ଥା ନାଇଁ ଥିବାନୁ ବଡ଼ା ହଇରାଣ ହଉଛନ୍ ଚାଷୀ। ଚାଷୀମାନେ ବଜାରରେ ଠିକନା ଦାମ ନାଇଁ ପାଇବାର ଆର୍ ବାଧ୍ୟ ହେଇକରି କମ ଦାମ ଥି କୁଚିନି ମାନଙ୍କୁ ବିକି ଦେଉଥିବାର ଅଭିଯୋଗ ହେଇଛେ। ଖାଲି ସେତ୍କି ନାଇଁ, ସେ ମକା ଫସଲ ବହୁତ ହେଇଥିବାନୁ ରଖବାର୍ ଲାଗି ଭିଲ୍ ଜାଗା ନାଇଁ ମିଲବାର, ଯାହା ଲାଗି ଅଭାବୀ ବିକ୍ରିର ଶିକାର ହେଉଛନ୍ ଜିଲ୍ଲାର ମକା ଚାଷୀ।
ଯିଏ ଆସୁଛେ ବେପାରୀମାନେ 8 ଟଙ୍କା, 10, 9 ଟଙ୍କା କହୁଛନ୍। ସେଥିର୍ଲାଗି ଆମେ ନେଇ ଦେବାର୍, ସେ ବୀଜା ନେଇ ବିକବାର୍। ସରକାରର ଯଦି କିଛି ରେଟ୍ ଯଦି ମିଲତା ବେଲେ, ସୁଯୋଗ ମିଲତା ବେଲେ ଭଲ୍ ହେତା ବୋଲୁଛୁଁ। ଆଉ ରେଟ୍ ଫେଟ୍ ତ ଏନ୍ତା ଆଜ୍ଞା ବଢ଼ିଯାଇଛେ, ଭୋତି ବାନି ସବୁ ବଢ଼ିଯାଇଛେ, ଖର୍ଚ୍ଚା ବେଶୀ ହେଇଯାଉଛେ।
ଆମର୍ କରିଥିଲୁ 6-7 ଏକର ଚାଷ କରିଥିଲୁ ଯେ ମକା 80 କୁଇଣ୍ଟାଲ ପତେ ହେବା ଯେ କ୍ୟା କରବ, ଘରେ ଅଧା ଅଛି, ଭଣ୍ଟାତି ଅଧା, କିନ୍ତୁ ଜାଗା ନେଇ ରଖବାର୍ ଲାଗି ବି ଏମିତି ଦୁଆରେ ଜାଣେ ସବ ଫିକି ଦେଇସୁଁ।
ଇ ବରଷ ଜିଲ୍ଲାନେ 8000 ହେକ୍ଟର ଜମିରେ ମକା ଚାଷ ହେଇଥିଲା। ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନେ ଏଥର ପାଖାପାଖି 2,80,000 କ୍ୱିଣ୍ଟାଲ ମକା ଉତ୍ପାଦନ ହେଇଥିବାର ସୂଚନା ରହିছে, ଯାହାଲାଗି ମକା ଚାଷୀଙ୍କ ଲାଗି ବଜାର କରବାର ସାଙ୍ଗେ ଅଭାବୀ ବିକ୍ରିକେ ଦୂର କରବାର ଲାଗି ପ୍ରଶାସନ ପାଶେ ଦାବି ରଖିଛନ୍ ଚାଷୀ। ସିଆଡ଼େ ଜଲ୍ଦି ବଜାର ବ୍ୟବସ୍ଥା କରି ଅଭାବୀ ବିକ୍ରିକେ ବନ୍ଦ କରବାର ଲାଗି ପ୍ରଶାସନ ନବରଙ୍ଗପୁରର କିଛି ଟ୍ରେଡର୍ସଙ୍କ ସାଙ୍ଗେ କଥା ହେଇଥିବାର କହିଛନ୍ କଲେକ୍ଟର।
ମୋର ଟୋଟାଲ ହେଇଛେ ମ୍ୟାକ୍ସିମମ୍ 60-70 କୁଇଣ୍ଟାଲ ହେବା, ଲେକିନ୍ ବିକ୍ରି ବଟା ଟିକେ ନେଇ ହେବାର୍। ଆଉ ମେନଲି ସବୁ କୋଚିଆ ମାନେ, ବେପାରୀ ମାନେ, ଛୋଟିଆ ବେପାରୀ ମାନେ କହୁଛନ୍ ଯେ 8 ଟଙ୍କା 9 ଟଙ୍କା ତ କିଣିମୁ ବୋଲିକିରି କହୁଛନ୍। ଯେ ସରକାର ଗୋଟେ ବ୍ୟବସ୍ଥା କରବା ବେଲେ, ମଣ୍ଡି ଫଣ୍ଡି ଅଗର ବ୍ୟବସ୍ଥା କରତା ବେଲେ ସୁବିଧା ଟିକେ ପାଇପାରତୁ ଚାଷୀ ମାନେ।
ଆଜ୍ଞା, ଏଇଟା ବି ଆଜିର ମିଟିଂରେ ଆଲୋଚନା ହେଲା ଏହାର ଉପରେ और ଆମକୁ ଜଣାଗଲା କି ନବରଙ୍ଗପୁରରେ ଚାଲିଛି ବି ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ମକାର ଚାଲିଛି और ଆମେ ବି ଇଣ୍ଟରଭେନସନ୍ କରିକି ସେ ହିସାବରେ କରାଇବାର ଚେଷ୍ଟା କରିବୁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। এবার ନଭେମ୍ବର 20 ତାରିଖ ସୁବର୍ଣ୍ଣପୁର ଜିଲ୍ଲାର ଖରିଫ ଧାନ ଘିନା ଯିବା। ଖରିଫ ଧାନ ଘିନା ଲାଗି ହେଇଥିବା ମିଟିଂରେ ନିଷ୍ପତ୍ତି ନେଇଛେ ଜିଲ୍ଲା ପ୍ରଶାସନ। ଜିଲ୍ଲାର 93 ପ୍ୟାକ୍ସ ଆର୍ 14 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀମାନଙ୍କନୁ ଧାନ ଘିନବେ। ଏଥର ସାଧାରଣ ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଆର୍ ଗ୍ରେଡ୍ ଏ କ୍ୱିଣ୍ଟାଲ ପିଛା 118 ଟଙ୍କା ରହିଛେ। ଇତାର ଉତାରୁ ବିନକା, ଡୁଙ୍ଗରିପାଲି, ବୀରମହାରାଜପୁର, ଉଲୁଣ୍ଡା, ତରଭା ଆର୍ ସୋନପୁର ବ୍ଲକର ଚାଷୀମାନଙ୍କୁ ପି ପାସ୍ନେ 2,30,588.235 ମେଟ୍ରିକ୍ ଟନ୍ ଧାନ ଘିନା ହେବା ବୋଲି ନିଷ୍ପତ୍ତି ହେଇଛେ। ସବୁ ଧାନ ଘିନା ସେଣ୍ଟରନେ କୋଭିଡ ଗାଇଡଲାଇନ ମାନି ସବୁ ବ୍ୟବସ୍ଥା କରାହେବା।
ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରୋବ୍ଲେମ୍ ଆସି, ଆମର ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଛାଡ଼ିଦେଲେ ବଡ଼ ପ୍ରୋବ୍ଲେମ୍ କେବେ ନାଇଁ ଆସେ। ଏବଂ ସେଇ ଛୋଟିଆ ମୋଟିଆ ପ୍ରୋବ୍ଲେମ୍କେ ବି ଏଥର ଆମେ ସମାଧାନ କରବାର ଚେଷ୍ଟା ୟୁନାନିମସଲି କରିଛୁ। ଧାନ କଟନୀ ଛଟନୀର ଅଭିଯୋଗ ସ୍ପୋରାଟିକ୍ ଭାବେ ଆସି ପୁରା ନାଇଁ ଆସିପାରେ ଏବଂ ମୋର ନଜରରେ ଗତ ଥର ବି ରାସ୍ତା ରୋକ ବାହାର କରିଦେଲ, ମୁଇଁ ପହଞ୍ଚିକି ସାଙ୍ଗେ ସାଙ୍ଗେ ସମାଧାନ କରିଦେଇଥିଲି।
এবার 25 ତାରିଖ ନୁ ବୌଦ୍ଧ ଜିଲ୍ଲାନେ এই বছর ଖରିଫ ଧାନ ଘିନା ମୂଲ ହେବା। ଇ ନେଇକରି କଲେକ୍ଟର ଲଲାଟେନ୍ଦୁ ମିଶ୍ରଙ୍କର ଅଧ୍ୟକ୍ଷତାନେ ହେଇଥିବା ମିଟିଂରେ ନିଷ୍ପତ୍ତି ହେଇଛେ। ଜିଲ୍ଲାର ମୋଟ 42 ସମବାୟ ସମିତି ମାଧ୍ୟମରେ 59 ଧାନ ଘିନା ସେଣ୍ଟର ଖୋଲାଯିବା। ଚାଷୀମାନଙ୍କୁ 7 ଦିନ ଆଗରୁ ମେସେଜ ମାଧ୍ୟମରେ ଟୋକନ ଦିଆହେବା। ରେଜିଷ୍ଟର କରିଥିବାର ଚାଷୀମାନେ ଦିନକେ 70 କ୍ୱିଣ୍ଟାଲ ଧାନ ବିକି ପାରବେ ବୋଲି ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଜଳସେଚିତ ଜମି ପିଛା 19 କ୍ୱିଣ୍ଟାଲ ଆର୍ ଅଣଜଳସେଚିତ ଜମି ପିଛା 12 କ୍ୱିଣ୍ଟାଲ ହିସାବେ ଏଫ୍ଏକ୍ୟୁ ଧାନର ଦାମ 1868 ଟଙ୍କା ରହିছে। ରାଜ୍ୟ ସରକାର ପହିଲେ ଖେପେ ଜିଲ୍ଲାର 10,80,000 କ୍ୱିଣ୍ଟାଲ ଧାନ ଘିନବା ଲାଗି ଟାର୍ଗେଟ ରଖିଥିବା ନେଇକରି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍। କୋଭିଡ ଗାଇଡଲାଇନ ମାନିକରି ସବୁ ସେଣ୍ଟରନେ ଧାନ ଘିନାଯିବା ଆର୍ ଖିଲାପକାରୀଙ୍କ ରୂପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି କଲେକ୍ଟର ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ଆମେ ଚଳିତ ବର୍ଷ ଚଳିତ ମାସର ଆମ ଯେଉଁ ଧାନ କିଣା ହେବ, ଆମେ ଏଇ ନଭେମ୍ବର 25ରୁ କିଣିବା ଷ୍ଟାର୍ଟ ହେବ, କାହିଁକିନା କଣ୍ଟାମାଳ ଏରିଆରେ ଆମର ଶୀଘ୍ର ଟିକେ ଧାନ ଅମଳ ହୁଏ। ତେଣୁ 25 ତାରିଖରୁ ଆମେ କଣ୍ଟାମାଳ ପଟୁ ଆଗ ଆରମ୍ଭ କରିବୁ ଏବଂ ଆମର ହରଭଙ୍ଗା ପଟେ ଟିକେ ଡେରି ହୁଏ। ତେଣୁ 90 ଦିନ ପର୍ଯ୍ୟନ୍ତ ଯେଉଁ ସରକାରଙ୍କର ଧାର୍ଯ୍ୟ ସମୟସୀମା ଅଛି, ତା ଭିତରେ ଆମେ ଧାନ କିଣା ସାରିବୁ।
ଟୁରିଷ୍ଟମାନଙ୍କୁ ଲୋଭାବା ଲାଗି ମୂଲ ହେବା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏଥିଲାଗି ହୀରାକୁଦ ଡ୍ୟାମ୍ ପାସେ ଜମାଦାରପାଲି ଏସ୍ଟି ବୁଲି ଦେଖିଛନ୍ ପର୍ଯ୍ୟଟନ ବିଭାଗର ଡାଇରେକ୍ଟର ସଚିନ ଆର୍ ଯାଦବ। ଆଇବା ଡିସେମ୍ବର 1 ତାରିଖନୁ ଫେବୃଆରୀ 28 ତାରିଖ ତକ ଆୟୋଜିତ ହେବା ଇ ଇକୋ ରିଟ୍ରିଟ୍। ଜଲ୍ଦି ଇ ବାବଦେ ଅଫିସିଆଲ ନୋଟିସ୍ ବି ବାହାରବା। ଇ ନେଇକରି କଲେକ୍ଟର ଶୁଭମ ସକ୍ସେନା, ସବ୍ କଲେକ୍ଟର ଆର୍ ଡିଏଫଓ ସଭେ ମିଶି ସମୀକ୍ଷା ମିଟିଂ କରିଛନ୍। ଗେଷ୍ଟ ମାନଙ୍କର ଲାଗି ରିସେପସନ, କନଫରେନ୍ସ ହଲ୍ ସାଙ୍ଗେ ବୋଟିଂ, ଜେଟସ୍କି ମେତାର ପାଏନ୍ ଭିତରର ଖେଲ, ସାଇକେଲ ରାଇଡିଂ, ରାଇଫଲ ସୁଟିଂର ବ୍ୟବସ୍ଥା ବି କରାଯିବା। ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟୋପୋ ପାଇବେ ଏ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଆଜି ବସିଥିବାର ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ଭାରତୀୟ ମହିଳା ହକି ଦଳର ଡିଫେଣ୍ଡର ନମିତା ଟୋପୋଙ୍କୁ ଏଥର ପୁରସ୍କାର ବିଜେତା ହିସାବେ ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ନମିତା ଅଲିମ୍ପିକ୍ସ ସାଙ୍ଗେ ବହୁତ ଅନ୍ତର୍ଜାତୀୟ ହକି ପ୍ରତିଯୋଗିତାନେ ଭାରତର ପ୍ରତିନିଧିତ୍ୱ କରିଛନ୍। ବହୁତ ମ୍ୟାଚ୍ନେ ଭାରତର ବିଜୟନେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛନ୍ ନମିତା। 28 ନମ୍ବର ଏକଲବ୍ୟ ପୁରସ୍କାର ବିଜେତା ହେଇଥିବା ନମିତାଙ୍କୁ 5 ଲାଖ ଟଙ୍କା ସାଙ୍ଗେ ମାନପତ୍ରରେ ସମ୍ମାନିତ କରାଯିବା। ସେନ୍ତା ତାଙ୍କର ସାଙ୍ଗେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ଆର୍ ୱେଟ୍ ଲିଫ୍ଟର ସ୍ନେହା ସୋରେନକୁ ବି ସମ୍ମାନିତ କରାଯିବା। ଦୁଇ ଜଣଙ୍କୁ 50,000 ଟଙ୍କା ଲେଖା ମାନପତ୍ର ଦିଆଯିବା। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ଫାକ୍ଟ ତରଫରୁ ଫି ବଛର କ୍ରୀଡ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା କ୍ରୀଡ଼ାବିତମାନଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। ଇମ୍ଫାକ୍ଟ ତରଫରୁ 1993 ମସିହାନୁ ଏକଲବ୍ୟ ପୁରସ୍କାର ଦିଆଯାଉଛି।
ମତେ ଶୁଣିଲେ ତ ବହୁତ ଖୁସି ହେଲା। ମୋ ପାଖରେ ଫୋନ ବି ଆସିଥିଲା ଭୁବନେଶ୍ୱରରୁ କି ଏକଲବ୍ୟ ବୋଲିକି। ବହୁତ ଖୁସି ହେଲା। ଆଉ ମୁଁ ଚାହେଁ କି ଯେମିତି ମୁଁ କଷ୍ଟ କରିଲି ଏହା ପାଇଁ ଆଉ ତା ପାଇଁ ବହୁତ ପରିଶ୍ରମ କରିଲି ଆଉ ମତେ ଏକଲବ୍ୟ ପୁରସ୍କାର ମିଳୁଛି, ସେମିତି ହିଁ ପୁଅ ହଉ ଚାହେ ଝିଅ ହଉ, ସମସ୍ତେ ସେମିତି ହିଁ ଭଲ କି ପ୍ରାକ୍ଟିସ କରନ୍ତୁ ଆଉ ବହୁତ କଷ୍ଟ କରନ୍ତୁ ତା ପାଇଁ, ହେଲେ ସେମାନଙ୍କୁ ନିଶ୍ଚୟ ମିଳିବ।
ହେମା ଅଲଗା ଖବର କେ ସମସ୍ୟା ଯେନ୍ତା ନୂଆପଡ଼ା ଜିଲ୍ଲାର ଚାଷୀଙ୍କର ପିଛା ନାଇଁ ଛାଡ଼ବାର କେ। କେବେ ଅଦିନିଆ ବର୍ଷାନେ ଚାଷ ବର୍ବାଦ ତ କେତେବେଳେ ବର୍ଷା ଅଭାବନେ ଚାଷ ଉଜୁଡ଼ି ଯାଉଛେ। ଆର୍ ଇହାଦେ ଅଚିହ୍ନା ରୋଗ ପୋକନେ ଚାଷ ବର୍ବାଦ ହେଇଛେ। ଇଆଡ଼େ କୃଷି ବିଭାଗର ଅଧିକାରୀଙ୍କର ଦେଖା ମିଲି ନାଇଥିବାର ବେଲେ ଦିନକେ ଦିନ ରୋଗ ଏକର ଏକର ଧାନ ଫସଲକେ କ୍ଷତ କରୁଛେ। ଧାନ ଫସଲର ଏନ୍ତା ଅବସ୍ଥା ଦେଖି ଚାଷୀ ମୁଡ଼େ ହାତ ଦେଇ ବସିଛେ। ଧାନ ଗଛ ସବୁ ପୁଆଲ ହେଇ ଯାଉଥିବାର ବେଲକେ ଧାନ କେଡ଼ା ସବୁ ଅଗାଡ଼ି ହେଇଯାଇଛେ। ଯେତେ ପୋକମରା ଔଷଧ ଝିଟଲେ ଭିଲ୍ କେନ୍ସି ଲାଭ ନାଇଁ ମିଲୁଥିବାର ଚାଷୀ କହିଛନ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ମହୁଲଭଟା ଗାଁର ଚାଷୀମାନେ ଧାର କରଜ କରି ଚାଷ କରିଥିଲେ, ହେଲେ ଇହାଦେ ଅମଲ ଧାନ ସବୁ ବର୍ବାଦ ହେଇଯାଇଛେ, ଯାହାକେ ନେଇକରି ଚିନ୍ତା ନେଇ ଚାଷୀ। ସିଆଡ଼େ ଇ ବାବଦେ ବିଭାଗୀୟ ଅଧିକାରୀଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଆଉ ବିଭିନ୍ନ ପ୍ରକାର ଔଷଧ ଯାହା ଲେଖିଥିଲେ ସେମାନେ ଲେଖି ଆଣିକିରି ମାରିଲୁ ବି କିଛି କାମ ନାଇଁ ଦେବାର୍। ଆଜ୍ ଇ ଡୁଲିରୁ ଲାଗିছে, କାଲକେ ସେ ଡୁଲିକେ ପଲେଇছে, ପରଦିନକେ ସେ ଡୁଲିକେ ପଲେଇছে। ଏନ୍ତା ହେଇକରି ଆଜ୍ଞା 8ରୁ 10 ଏକର ଜମିନ ଆମର ପୁରା ନଷ୍ଟ ହେଇଗଲା ନା, ଯେନ୍ଟାକି 80% ଫସଲରୁ ଉର୍ଦ୍ଧ୍ୱ ହେବା, ମାନେ ପୁରା ଫସଲ ନଷ୍ଟ ହେଇଛି। ଆମେ ଋଣ ଆଣିଛୁଁ, ବିଭିନ୍ନ ପ୍ରକାରର ପ୍ୟାକ୍ସରେ ଋଣ ଆଣିକିରି ଚାଷ କରିଥିଲୁ, କିନ୍ତୁ କାଁ କରମୁ, ଭାଗ୍ୟର ବିଡ଼ମ୍ବନା। ଇ ବର୍ଷ ଆମେ ଇଥିର୍ଲାଗି ତ ଚାଷୀମାନେ ସର୍ବହରା ହେଇକରି ତାମାନେ ଇ ବିଷ ପାନ ଖେଇକରି ମରିଯାଏସନ୍ ଆଜ୍ଞା। ଆର୍ କାଁ କରମୁ ଆରୁ।
ଆମର ଅଞ୍ଚଳରେ ନିକେ କିଛି ନି ହେଲେ ବି ଶହ ଶହ ହେକ୍ଟର ଜମିନ ଚାଷ ହେଇଛେ, ଅଧିକାରୀ ଇଆଡ଼େ କେବେ ବି ନିକେ ଦର୍ଶନ ନେଇ ନା ଆଜ୍ଞା। ଆର୍ ନିଶ୍ଚିତ ଭାବେ ଏଇ ଯେନ୍ ଚାଷ କ୍ଷତି ମାନେ ହଉଛେ, ଅଧିକାରୀ ମାନଙ୍କର ଅବହେଳା ଲାଗି ହଉଛେ। ଆମେ ପରାମର୍ଶ ପାଇ ନି ପାରବାର୍। ଯେନ୍ ସମୟରେ ଆମର ପରାମର୍ଶ ହେଇପାରବାର୍ କଥା ଅଧିକାରୀ ମାନଙ୍କର ସାଙ୍ଗେ, ସେମାନଙ୍କର ସାଙ୍ଗେ ତ ଯୋଗାଯୋଗ ନି ଆଜ୍ଞା। ତ ସମସ୍ୟାଟା ଏଇଥି ଚାଷୀ ହେଥିର୍ ଲାଗି ବୁଡ଼ି ଯାଉଛୁ ଆଜ୍ଞା ଆମେ।
ଏ ବିଷୟରେ ଚାଷୀ କୃଷି ଅଧିକାରୀ ସହିତ ଯୋଗାଯୋଗ କରିଛନ୍, ହେଲେ କୃଷି ଅଧିକାରୀଙ୍କର ଦେଖା ନେଇ। ଚାଷୀଙ୍କର ଏ ସମସ୍ୟାକେ ନେଇକରି ଆମେ କୃଷି ବିଭାଗର ଅଧିକାରୀ ସହିତ ଯୋଗାଯୋଗ କରିଥିଲୁ, ହେଲେ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକେ ମନା କଲେ। ନୂଆପଡ଼ାନୁ ମାୟାଧର ସରାଫ।
ସ୍ୱଚ୍ଛ ଭାରତ ସ୍ୱସ୍ଥ ଭାରତର ନାରା ଦେଇ ସରକାରଙ୍କ ରହିଛେ ଯୋଜନା, ହେଲେ ସେ ଯୋଜନା ଗାଁ ଗହଳିନେ କେତେ କାମକେ ଆସୁଛେ ସେଟା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ନୁ ଆସିଥିବାର ଅଭିଯୋଗକେ ଶୁଣଲେ ସଫା ଜାନିପାରବେ। ଦୁର୍ବଲିଆ କାମ କରି ମିଛ ବିଲ୍ ଦେଖେ ସରକାରୀ ଟଙ୍କା ଉଠେଇ ନେଇଛନ୍ ବିଭାଗୀୟ ଅଧିକାରୀ ଆର୍ କର୍ମଚାରୀ। ପାଇଖାନା ବନା ନାନେ କୋଟି କୋଟି ଟଙ୍କା ଘପଲାତି ହେଇଥିବାର ଅଭିଯୋଗ ଆସୁଛେ ମୁରିବାହାଲ ବ୍ଲକ ନୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ଗାଁର ଜନ୍ମଜୟ ବାଗ କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ବନାବା ଲାଗି ବ୍ଲକ ଅଫିସନେ କହି ଆସୁଛନ୍। ହେଲେ ଜନ୍ମଜୟଙ୍କ ନାଁନେ 12,000 ଟଙ୍କା ଆସି ତାଙ୍କର ଘରନୁ 1 କିଲୋମିଟର ଦୂରେ ପାଇଖାନା ବନିଛେ, ଯାହାର ବାବଦେ ତାଙ୍କର ପାସେ କେନ୍ସି ଖବର ନାଇଥିବାର ସେ ଅଭିଯୋଗ କରିଛନ୍। ସେନ୍ତା ଗାଁର କାଲିଚରଣ ବାଗଙ୍କ ନାଁନେ ଭିଲ୍ ବ୍ଲକ ଅଫିସନୁ ଟଙ୍କା ଉଠିଛେ ସତ୍, ହେଲେ ଘରେ ପାଇଖାନା ନାଇଁନ। ଏନଜିଓ ନାଁନେ ସ୍ୱଚ୍ଛ ଭାରତ ମିଶନର ପାଇଖାନା ବନଉଛେ ଠିକାଦାର। ଦୁର୍ବଲିଆ କାମ ଲାଗି ପାଇଖାନାର କବାଟ ମାନେ ସବୁ ଭାଙ୍ଗି ଯାଇଛେ ତ ଆର୍ କେନ୍ଠାନେ ମଇଲା ଗଦା ହି ପଡ଼ି ରହିଛେ। ମୁରିବାହାଲ ବ୍ଲକର 22ଟା ପଞ୍ଚାୟତନେ ଏନ୍ତା ମିଛ ବିଲ୍ ଦେଖେଇ କୋଟି କୋଟି ଟଙ୍କା ଘପଲାତି ହେଇଥିବାର ଅଭିଯୋଗ ହେଉଛେ, ଯାହା ଲାଗି ତାର ଗୋଟେ ହାଇ ଲେଭେଲ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ ପଞ୍ଚାୟତବାସୀ।
ଆଜ୍ଞା, ମୋତେ ସରକାର ଦେଇଛନ୍ 12,000 ଟଙ୍କା ଲାଟ୍ରିନ୍ ବାବଦରେ।
ମୋର୍ ଘରେ ନି ବନେଇ କରି ପଞ୍ଚାୟତ ସାମ୍ନାଥି ବନା ହେଇଛେ। ଇନେ ଗୋଟେ ଲାଟ୍ରିନ୍ରେ ତିନି ଥର ବି ଲେଖିକରି ବନା ହଉଛେ ସେଟା। ଇନ ଜେଇ, ଠିକାଦାର ଏ ଲୋକ ମିଶିକରି ସେଟାକେ ପଇସା ହଡ଼ପ କରୁଛନ୍।
ସେ ଲାଟ୍ରିନ୍ ଆସିଥିଲା ତ ଆମେ ଜାନବା ବି ନାଇଁ, କିଛି ନାଇଁ। ସେ ହାଟପଦା କି କେନେ 2 କିଲୋମିଟର କି 3 କିଲୋମିଟର ଦୂରେ ଲାଟ୍ରିନ୍ ବନେଇଛେ। ଆମେ ଯାଇଥିଲୁ ଯେ ଦେଖିଲୁ, ତ ଆମେ କହିଲୁ ତାହାକେ ବି, ତ ସେ ବୋଇଲା କିଛି କଥା ଆମକେ ନି କହି।
ମୁରିବାହାଲ ବ୍ଲକର ଜେଇ ସଂଯୁକ୍ତା ଲାକ୍ରାଙ୍କର ସାଙ୍ଗେ ସଲାସୁତରା କରି ଏସ୍ଏଜି ଆର୍ ଏନ୍ଜିଓ ନାଥି ଠିକାଦାର ମାନେ କାମ କରି ମିଛ ବିଲ୍ ଦେଖେଇ ଟଙ୍କା ଲୁଟୁଥିବାର ଅଭିଯୋଗ ହେଇଛେ। ଇନେଇକରି ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ ଅଧିକାରୀଙ୍କର ଉପରେ କେନ୍ସି କାର୍ଯ୍ୟାନୁଷ୍ଠାନ ନେଉନାଇଥିବାରୁ ହିତାଧିକାରୀଙ୍କର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। ସେଟା କେତେଟା କାଣା ପାଇଖାନା ହେଇଛେ ସେଟା ଦେଖିଲେ ଯାଇ କିଛି କହେମି ବୋଲି କହିଛନ୍ RWSS ଜେଇ ସଂଯୁକ୍ତା ଲାକ୍ରା। ଆର ଆଡ଼େ ଗୁଟେ 3 ଜଣିଆ ମେମ୍ବର କମିଟି ଗଠନ କରି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ ମୁରିବାହାଲ ବିଡିଓ ମନୋଜ ସତ୍ୟବାନ ମହାଜନ।
ଅଭିଯୋଗ ଆଜ୍ଞା, ଅଭିଯୋଗ ତ ମୁଇଁ ବି ଆପଣଙ୍କୁ କରିପାରିବି। ଆପଣ କୁଚକ୍ରାନ୍ତ କରିନା ମତେ କହୁଛନ୍ ବୋଲେ ମୁଇଁ ବି କହିପାରିବି। ଅଭିଯୋଗ ଯିଏ ବି କରିପାରିବେ। କମ୍ପ୍ଲେନ୍ ଦେବାର ଲାଗି ବିଡିଓ ଅଛନ୍, ଆମେ ଅଛୁ, ଷ୍ଟାଫ୍ ଅଛୁ, ସେ କମ୍ପ୍ଲେନ୍ ଦେବେ। ଅଭିଯୋଗ ହେଇଛି ମନା ନାହିଁ। ଅଭିଯୋଗ ତ ଯିଏ ତାଙ୍କ ସେମାନଙ୍କର ଅଧିକାର ଅଛି, ଅଭିଯୋଗ କରିପାରିବେ। ତାଙ୍କର ଯଦି ଅସୁବିଧା ଅଛି ଅଭିଯୋଗ କରିପାରିବେ। ସେଟା ଦେଖିଲେ ଜଣାପଡ଼ିବ ଆଜ୍ଞା। ଫିଲ୍ଡରେ ନେଇ ଭିଜିଟ୍ କଲେ ଆପଣ ବି ନେଇ ଜାଣିପାରନ୍ତି, ମୁଁ ବି ନେଇ ଜାଣିପାରେ।
उसके लिए हमने 3 मेंबर का कमेटी स्थापन किया है, वो बताया आपको, जीपीईओ, उसके साथ 2 डेवलपमेंट डिपार्टमेंट का ऑफिसर है, ये जाके कंप्लीट इंक्वायरी करने वाले हैं। और इसके लिए हमने सब डिपार्टमेंट को बोल दिया है, JWRWSS को बोल दिया है, JRWSS को बोल दिया है, फिर उसके बाद पंचायत को बोल दिया है, PO हमारे GRS, जितना फील्ड लेवल स्टाफ है वो सब कोऑपरेट करेगा।
ଦୁର୍ନୀତିର ଗନ୍ତାଘର ପାଲଟିଛେ ମୁରିବାହାଲ ବ୍ଲକ। ଘର ଅଛେ ଗୁଟେ ଠାନେ, ହେଲେ ପାଇଖାନା ବନୁଛେ ଆର୍ ଗୁଟେ ଠାନେ। ଗୁଟେ ପାଇଖାନା ଥି ବହୁଟେ ଲୋକ ନାଁରେ ଉଠିକିରି କରସନ୍ କୋଟି କୋଟି ଟଙ୍କାର ଦୁର୍ନୀତି। ହେଲେ ସନ୍ଦେହ ନେ RWSS ମ୍ୟାଡ଼ାମଙ୍କ ଭୂମିକା। ଯେତେ ଯାହା ଅଭିଯୋଗ କଲେ ବି ନାଇଁ ଶୁଣବାର ପ୍ରଶାସନ। ହେତିର୍ ଲାଗି ସରଗକେ ଶ୍ରୀ ନାଇଁନ କି ବଡ଼ ଲୋକକେ ଉତ୍ତର ନାଇଁନ। କଣ୍ଟାବାଞ୍ଜି ମୁରିବାହାଲରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ସମ୍ବଲପୁର ମହାନଗର ନିଗମ ତରଫରୁ ଏବାର କାଲିଠାନୁ ମୂଲ ହେଉଛି ଗୋଟେ ନୂଆ ଅଭିଯାନ। ବାହାରେ ପରିସ୍ରା କଲେ 100 ଟଙ୍କା ଫାଇନ୍ ଦେବାର୍କେ ପଡ଼ବା। ଏନେଇକରି ମହାନଗର ନିଗମ ତରଫରୁ ସଚେତନତା କାର୍ଯ୍ୟକ୍ରମ ଭିଲ୍ ମୂଲ ହେଇଛେ। ଇ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଆମକେ ଅଧିକା ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
କାଲିନୁ ସମ୍ବଲପୁରନେ ବାହାରେ ପିସାବ କରବା ମନା ଏ, ଆଉ ଏଥିଲାଗି 100 ଟଙ୍କା ଫାଇନ୍ ଦେବା ଲାଗି ପଡ଼ବା। SMC ତରଫରୁ ଏନ୍ତା ଗୋଟେ ନୂଆ ପଦକ୍ଷେପ ନିଆଯାଉଛି ଆର୍ ହେଥିଲାଗି ବିକଳ୍ପ ବ୍ୟବସ୍ଥା କରାହେଇଛି। ସେ ବାବଦେ କଥା ଲାଗମା, ଆମର ସାଙ୍ଗେ ଅଛନ୍ ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର ଶୁଭଙ୍କର ମହାନ୍ତି।
ଆମର ସାଧାରଣତଃ ପବ୍ଲିକ୍ ପ୍ଲେସେସ୍ରେ, ଯେଉଁ ଜାଗାରେ ବ୍ୟସ୍ତବହୁଳ ଅଞ୍ଚଳ, ସେଇ ଜାଗାରେ ବାହାରୁ ଆସୁଥିବା ପବ୍ଲିକ୍ ବା ଯେଉଁମାନଙ୍କର ସେଠି ବେପାର ବାଣିଜ୍ୟ କରୁଛନ୍ତି ସେମାନେ, ସାଧାରଣତଃ ମାର୍କେଟ ଏରିଆରେ ମଧ୍ୟ ଆମର ପ୍ରାୟ ଟଏଲେଟ୍ର କଭରେଜ୍ ଅଛି, ପବ୍ଲିକ୍ ଟଏଲେଟ୍ ଅଛି, କମ୍ୟୁନିଟି ଟଏଲେଟ୍ ମଧ୍ୟ କରାହେଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଆମର 66ଟି କମ୍ୟୁନିଟି ଟଏଲେଟ୍ ମଧ୍ୟ କରାଯାଇଛି ଏବଂ ଅନେକ ଜାଗାରେ bus stand area, bus stop area, ଛକମାନଙ୍କରେ ମଧ୍ୟ ମଡୁଲାର ଟଏଲେଟ୍ 18ଟା ମଧ୍ୟ ଆମର ଅଛି। ସେ ତେଣୁକରି ପ୍ରତ୍ୟେକ ଜାଗାରେ ଯେହେତୁ ଆମେ ଟଏଲେଟ୍ର କଭରେଜ୍ ମଧ୍ୟ କରିସାରିଛୁ, ତେଣୁ ଆମ ସହରକୁ ଆମେ ଏବେ ODF, open defecation free plus plus ପାଇଁ ମାନ୍ୟତା ପାଇଁ ଆପ୍ଲାଏ କରିଛୁ କେନ୍ଦ୍ର ସରକାରଙ୍କ ପାଖକୁ। ତେଣୁ ସେ ଏହା ପୂର୍ବରୁ ଯେ ଆମ ସହରକୁ ଆମେ ବାହ୍ୟ ମଳମୁକ୍ତ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ। ସାଧାରଣତଃ ବସଷ୍ଟାଣ୍ଡ ଏରିଆ ହେଉ, ଯେଉଁ ଜାଗାରେ ପବ୍ଲିକ୍ ଅଧିକା ଭିଡ଼ ରହୁଛି, ସେ ଜାଗାରେ ଯେଉଁ ଜାଗାରେ ଆମର ସ୍ପେସ୍ ମିଳିଛି, ଆମେ ସେ ଜାଗାରେ ଟଏଲେଟ୍ ତିଆରି କରିଛୁ। ଏବେ ବି ଆମର ଆହୁରି 15ଟି ଟଏଲେଟ୍ ହେବାକୁ ଯାଉଅଛି ଏଇ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ। ସେଥିଲାଗି ଆମେ ଭାବୁଛୁ କି ଆମର ପ୍ରତ୍ୟେକ ଭିଡ଼ ଏରିଆ ଗୁଡ଼ାକ କଭରେଜ୍ ଆସିବ, ଟଏଲେଟ୍ କଭରେଜ୍, ଏବଂ ଆମେ ଟଏଲେଟ୍କୁ ଗୁଗୁଲ୍ ମ୍ୟାପିଂ କରିଦେଇଛୁ, ଫଳରେ ଲୋକ ଜଣେ ବାହାରୁ ଯଦି ଆସିଛି ସେ ଇଜିଲି ଲୋକେଟ୍ କରିବ, ଗୁଗୁଲ୍ ଲୋକେସନ୍ ଥ୍ରୁରେ ଲୋକେଟ୍ କରିପାରିବ ତା ନିୟରେଷ୍ଟ ଲୋକେସନ୍ରେ କେଉଁ ଜାଗାରେ ଆମର ପବ୍ଲିକ୍ ଟଏଲେଟ୍ ଆଭେଲେବଲ୍ ଅଛି। ଏ 66ଟି ଅଛି ମହାନଗର ନିଗମ ତରଫରୁ ଏବଂ ଯେଉଁ ଜାଗାରେ ସ୍ପେସ୍ କମ୍ ଅଛି ସେ ଜାଗାରେ ଆମେ ମଡୁଲାର ଟଏଲେଟ୍ ମଧ୍ୟ ବ୍ୟବସ୍ଥା କରିଛୁ। ବିଶେଷ କରି ଖେଳ ପଡ଼ିଆ, ପାର୍କ, ଯେଉଁ ଯେଉଁ ଜାଗାରେ ପବ୍ଲିକ୍ ଅଧିକା ରସ୍ ହେଉଛି ଏବଂ ହସ୍ପିଟାଲ, ମାଟର୍ନିଟି ହସ୍ପିଟାଲ, ଏସବୁ ଜାଗାରେ ବି ଆମେ ମଡୁଲାର ଟଏଲେଟ୍ ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଟଏଲେଟ୍ରେ ୟୁରିନାଲର ପ୍ରାବଧାନ ବ୍ୟବସ୍ଥା ଅଛି। ଆମେ ଖବରକାଗଜ ମଧ୍ୟ ଦେଉଛୁ, ମାଇକ୍ ଆନାଉନ୍ସମେଣ୍ଟ। ହଁ, ନିଶ୍ଚିତ ମାଇକ୍ ଆନାଉନ୍ସମେଣ୍ଟ କରିବୁ, ଆକାଶବାଣୀରେ ମଧ୍ୟ ତାକୁ FM ଜରିଆରେ ମଧ୍ୟ ଜଣାଇବୁ। ପ୍ରଥମେ ଲୋକଙ୍କୁ ଫାସିଲିଟେଟ୍ କରାହେବ, ଏଜୁକେଟ୍ କରାହେଉଛି ସାଇମଲ୍ଟେନିୟସଲି।
ଇଏ ଗୋଟେ ପରିସ୍ରା କରୁଥିବା ସମସ୍ତେ ଧରିପାରିବେନି, ତାକୁ ଯେଉଁମାନେ ପରିସ୍ରା କରୁଛନ୍ତି ଧରିବେ କେମିତି ସେମାନଙ୍କୁ?
ବିଶେଷ କରି ଫୋକସ୍ ରହିବ ମାର୍କେଟ ଏରିଆ, ପବ୍ଲିକ ପ୍ଲେସ୍, ଯେଉଁମାନଙ୍କର ଯେଉଁ ଜାଗାରେ କି ଇନଷ୍ଟିଚ୍ୟୁସନାଲ ଏରିଆ, କମର୍ସିଆଲ ଏରିଆ, ଏଇସବୁ ଏଷ୍ଟାବ୍ଲିଶମେଣ୍ଟ ଏରିଆରେ ଅଧିକା ଫୋକସ୍ ରହିବ।
କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଓଜେଇନି ରାଜ୍ୟନେ ଟପ୍ କଲେ ଟିଟଲାଗଡ଼ର ଶୋଭିତ ପଟେଲ। ଜିକେଡବ୍ଲ୍ୟୁ ପାଓମେକ୍ସ ଷ୍ଟିଲ୍ କାରଖାନାର ମ୍ୟାନେଜର ସଲିଲ କୁମାର ପଟେଲ ଆର୍ ବାସନ୍ତୀ ଚୌଧୁରୀଙ୍କର ସାନପୁଅ ଶୋଭିତ ପଟେଲ ଟପର ହେଇଛନ୍। ତାଙ୍କର ସଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ମାନସ ରଞ୍ଜନ ମହାନ୍ତି।
ଲଗନ ଦେଇକିରି ପାଠ ପଢ଼ିଲେ, ଖୁବ୍ ମେହନତ କଲେ ଆଉ ଏବେ ଆଣିଛନ୍ ଟିଟଲାଗଡ଼ ଲାଗିର୍ ଆଉ ନିଜ ପରିବାର ଲାଗିର୍, ସମସ୍ତଙ୍କ ଲାଗିର୍ ଗର୍ବର ବିଷୟ। ତ ଆସୁନ୍ ପଚାରି ବୁଝମା ଶୋଭିତ କି ସେ ଏଥିଲାଗି କାଣା କାଣା ମେହନତ କରିଥିଲେ ଆଉ ଏଥି ଇ ଟାର୍ଗେଟକେ ପାଇବାର୍ ଲାଗି କାଣା କାଣା କରିଛନ୍ ଆଉ କାଣା କହିବେ।
ଦେଖୁନ୍, ଓଜେଇ ଏକ୍ଜାମଟା ହେଲା ଗୋଟେ NCERT based, ତ ମୁଁ NCERT ପ୍ରତି ବେଶୀ ଧ୍ୟାନ ଦେଲି। ଆଉ ଓଜେଇରେ ଟାଇମ୍ କମ୍ ଥିସି ବେଲେ ମୁଇଁ ଟିକେ ଟାଇମ୍ ମ୍ୟାନେଜମେଣ୍ଟରେ ବି ଧ୍ୟାନ ଦେଲି ଆଉ ମକ୍ ଟେଷ୍ଟ ମାନେ ବି ଦେଇଛି। ଆଉ ସେଥିପାଇଁ ମୁଁ ଦିନରେ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଏମ୍ଟା ତ ମୁଁ IIT ପାଇଁ ଆଉ ଥରେ ଟ୍ରାଏ କରିବି ଆଉ ଆଗକୁ ମୁଁ ଜଣେ ଏଣ୍ଟରପ୍ରିନିୟର ଆଉ କମ୍ପ୍ୟୁଟର ପ୍ରୋଗ୍ରାମର ହେବାକୁ ଚାହୁଁଛି।
ଶୋଭିତ ମାଙ୍କୁ ପଚାରି ବୁଝିବା ଯେ ସେ ଏଇ ଯୋଉ ଛୁଆର ଟପର ହେଇଛନ୍, ସେନେ ତାଙ୍କର ମେହନତ କାଣା ଥିଲା, କେନ୍ ପ୍ରକାର ତାଙ୍କ ଦିଗ୍ଦର୍ଶନ ଥିଲା, କାଣା ଥିଲା।
ସମୟାନୁବର୍ତ୍ତିତା ଗୋଟେ ବଡ଼ ଜିନିଷ ପିଲାମାନଙ୍କୁ ଇଏ କରିବା, ଠିକ୍ ସମୟରେ ସେମାନଙ୍କୁ ଉଠାଇବା, ତାଙ୍କୁ ଖାଦ୍ୟପେୟ ଯୋଗାଇବା, ବହିପତ୍ର ଯୋଗାଇବା, ଏଇଟା ତାଙ୍କର ନିତ୍ୟକର୍ମ କେମିତି ଠିକ୍ ସମୟରେ ସାରିବେ, ପିଲାମାନେ ଭଲ ପାଠ ପଢ଼ିବେ, ଏଇଟା ଧ୍ୟାନ ଦେଉଥିଲି ସବୁବେଳେ। କେମିତି ସେ ଭଲ ଜିନିଷ ଗ୍ରହଣ କରୁ, କେମିତି ଖରାପ ଜିନିଷରୁ ଦୂରେଇକି ରହୁ, ଏସବୁ ଶିକ୍ଷା ଦେଉଥିଲି ମୁଁ ତାକୁ ଛୋଟ ବେଳଠୁ ଏପର୍ଯ୍ୟନ୍ତ। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାର ସାଙ୍ଗସାଥି, ବନ୍ଧୁବାନ୍ଧବ, ମୋର ପିତା ମାତା ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କର ଆଶୀର୍ବାଦ ରହିଛି ଏଥିରେ।
ବିଶ୍ୱାସ କରୁଥିଲି ଯେ ପୁଅ ତ ଭଲ ପଢ଼ୁଛି, ଘରେ ଦେଖୁଛି ମୁଁ ଆସିକି ଟାଇମ୍ ଟୁ ଟାଇମ୍ ସେ ପଢ଼ୁଛି, ମୁଁ ଡ୍ୟୁଟିରୁ ଆସିଲେ ମୋର ସାଙ୍ଗେ ଖାଉଛି, ମୁଁ ଶୋଇଲେ ମୋର ସାଙ୍ଗେ ଶୋଉଛି। ତ କେବେ ବି ଆଶା କରୁନଥିଲି ଯେ ଓଜେଇ ପରୀକ୍ଷା ତ ଭଲ କରିଛି, କିନ୍ତୁ ଟପ୍ପର ହେବ ବୋଲିକିରି ନାହିଁ। ତାପରେ ଯେତେବେଳେ ନ୍ୟୁଜ୍ ଶୁଣିଲୁ ବହୁତ ଖୁସି ହେଲୁ। ତାପରେ ଆମର ଫ୍ୟାକ୍ଟ୍ରିରୁ ଟିଟଲାଗଡ଼ରୁ ଏତେ ଶୁଭେଚ୍ଛାର ସୁଅ ଛୁଟିଲା। ଆଉ ତାର ମା ବି ଥରେ ଥରେ ବହୁତ ଥର କହୁଥିଲା, ବେଟା ଯେତେବେଳେ ଆଗରୁ ଗଲା ବର୍ଷ ବି ଟିଭିରେ ଏମିତି ସଫଳତା ପିଲାମାନଙ୍କୁ ଦେଖୁଥିଲା, ସେ କହୁଥିଲା ବେଟା ତୋତେ କେବେ ଏମିତି ଇଣ୍ଟରଭ୍ୟୁ ନିଆଯିବ ସେଟା ମୁଁ ଚାହିଁଛି। ଆଉ ସେ ଦିନଟା ବୋଧେ ମୋତେ ଏଇଟା ଆସିଗଲା, ସେଥିଲାଗି ବହୁତ ଖୁସି ମୁଁ।
ଓଜେଇର ଟପର ହେବା ପରେ ବର୍ତ୍ତମାନ ତାଙ୍କ ଘରେ ଆଉ ତାଙ୍କ ପରିବାରରେ ସବୁଆଡ଼େ ଖୁସିର ମାହୋଲ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।